ରାଜ୍ୟର ତିନିଟି ସରକାରୀ ମେଡିକାଲ କଲେଜରେ ଖାଲି ପଡ଼ିଛି 189ଟି ସିଟ୍। ଦୁଇ ଦୁଇଥର କାଉନସେଲିଂ ପରେ ବି ସିଟ୍ ପୂରଣ ହୋଇପାରୁନି। ତୃତୀୟ କାଉନସେଲିଂ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ମାତ୍ର 40% ଛାତ୍ରଛାତ୍ରୀ ସ୍ପେଶାଲ ଜେଇ ଦେଇଥିବାରୁ ଇଞ୍ଜିନିୟରିଂ, ଏମ୍ବିଏ ଓ ଏମ୍ସିଏରେ ପ୍ରାୟ 35,000 ସିଟ୍ ଖାଲି ପଡ଼ିବା ନିଶ୍ଚିତ ହୋଇଯାଇଛି।
ରାଜ୍ୟରେ ମେଡିକାଲ ପାଠ୍ୟକ୍ରମର ଚାହିଦା କମୁଛି, ଏହା ବୟାନ କରୁଛି ଡିଏମ୍ଇଟିର ଏହି ତଥ୍ୟ। ନଜର ପକାନ୍ତୁ ଏହା ଉପରେ। ରାଜ୍ୟରେ ଘରୋଇ ଏବଂ ସରକାରୀ ମେଡିକାଲ କଲେଜରେ ଖାଲି ପଡ଼ିଥିବା ମୋଟ ସିଟ୍ ସଂଖ୍ୟା ହେଉଛି 248। ତା ଭିତରେ ଅଛି କଟକ ଏସ୍ସିବିର 26ଟି ଏମ୍ବିବିଏସ୍ ଏବଂ 25ଟି ବିଡିଏସ୍, ବ୍ରହ୍ମପୁର ଏମ୍କେସିଜିର 13ଟି ଏମ୍ବିବିଏସ୍ ଏବଂ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜର 25ଟି ଏମ୍ବିବିଏସ୍ ସିଟ୍। ଦୁଇ ଦୁଇଥର କାଉନସେଲିଂ ପରେ ବି ସିଟ୍ ଖାଲି ପଡ଼ିଥିବାରୁ ତୃତୀୟ କାଉନସେଲିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଇ କାଉନସେଲିଂରେ ବର୍ତ୍ତମାନ ସୁଦ୍ଧା 248ଟା ସିଟ୍ ଖାଲି ପଡ଼ିଛି, ଯେଉଁଟାକି ଏମ୍ବିବିଏସ୍ ଆଉ ବିଡିଏସ୍ ମିଶିକିରି। 8 ତାରିଖ 9 ତାରିଖ ଚଏସ୍ ଲକିଂ ସରିଲା ପରେ ସେମାନଙ୍କୁ ଆଲଟମେଣ୍ଟ ଲେଟର 10 ତାରିଖ ଦିନ ଦିଆହେବ ଏବଂ 17 ତାରିଖ ଦିନ ସେମାନେ ତାଙ୍କର ରେସ୍ପେକ୍ଟିଭ୍ କଲେଜରେ ଜଏନ୍ କରିବେ।
ବୈଷୟିକ ଶିକ୍ଷାରେ ମଧ୍ୟ ସମାନ ସ୍ଥିତି। ରବିବାର ଅନୁଷ୍ଠିତ ସ୍ୱତନ୍ତ୍ର ଜେଇଇରେ ଅନୁପସ୍ଥିତ ରହିଲେ 60% ଛାତ୍ରଛାତ୍ରୀ। ରାଜ୍ୟରେ 33,000 ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିଥିବା ବେଳେ ପରୀକ୍ଷା ଦେଇଛନ୍ତି ମାତ୍ର 2125 ଜଣ। ଏଥିପାଇଁ ଭିତ୍ତିଭୂମିର ଅଭାବ ଏବଂ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଶିକ୍ଷାବିତ୍।
ଫାଇନାନ୍ସିଆଲ ରେଷ୍ଟ୍ରିକ୍ସନଟା ଦେଇପାରିନଥିଲୁ, ଅର୍ we can ସେ ଯେ ଏକ୍ଜାମ୍ ଫିସ୍ ଦେଲେ ଯାଇ ରେଜିଷ୍ଟ୍ରେସନ ହେବ, ଏଇଟା ହେଇନଥିଲା। ତେଣୁ I feel so many registration has come up, ଯେଉଁଟାକି it's not very close to the exact number of students trying to read in the college. ତେଣୁ 12th evening ସୁଦ୍ଧା ଆମେ କ୍ଲିୟର ହେଇଯିବା out of this 3927 how many are exactly taking admission in the process.
ଯେଉଁ ଭିତ୍ତିଭୂମି ଆମେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ଦେଉଛନ୍ତି ସେଇ ଭିତ୍ତିଭୂମି ଯଥେଷ୍ଟ ନୁହଁ, ଏଇଟା ପିଲା ଜାଣିଛନ୍ତି। କିନ୍ତୁ ଯେଉଁ ଇଞ୍ଜିନିୟରିଂ କଲେଜରେ ଆମେ ସିଟ୍ ଦେବାକୁ ତାଙ୍କୁ ଡାକିଛନ୍ତି, ସେକେଣ୍ଡ ଜେଇ କରିଛନ୍ତି, ସେଇ ଇଞ୍ଜିନିୟରିଂ କଲେଜର ଯେଉଁ ଭିତ୍ତିଭୂମି, ସେଇ ଇଞ୍ଜିନିୟରିଂ କଲେଜର ଯେଉଁ ଫି ଷ୍ଟ୍ରକ୍ଚର, ସେଇଟା ତାଙ୍କୁ ଆକ୍ସେପ୍ଟେବୁଲ୍ ନୁହଁ, ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।